ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ ଏବଂ ପେନ୍ସନ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ମେୟର, ଡେପୁଟି ମେୟର ଏବଂ କର୍ପୋରେଟର ସମ୍ବର୍ଦ୍ଧନା ସଭା ମହାନଦୀ ବିହାର ସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଭାଗୀରଥୀ ସାମଲଙ୍କ ସମେତ ମହାନଦୀ ବିହାରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କିଭଳି ଭାବରେ ପେନ୍ସନଭୋଗୀ ଏବଂ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଏବଂ ଉନ୍ନତି କରାଯାଇପାରିବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ପ୍ରଭାତ ବାବୁ, ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ଗୋଟେ ବେଟର କୋଅର୍ଡିନେସନ୍ ଥାନ୍ତି। ସମସ୍ତେ ନେଇକି ଏ ସହରକୁ ଗଢ଼ି ତୋଳିବାକୁ ଦରକାର। ପ୍ରଭାତ ଗୋଟେ ଉଦ୍ୟମ କରୁଛନ୍ତି, ତାଙ୍କ ପୁଅ ବି ବିଧାୟକ ବି ଅଛନ୍ତି। ଏଠି ନେତୃମଣ୍ଡଳ ସିନିୟର ସିଟିଜେନ୍ ମାନେ ରବି ମହାନ୍ତିଠୁ ଆରମ୍ଭ କରି, ବହୁତ ଗୋପାଳ ବାବୁଠୁ ଆରମ୍ଭ କରି, ମୁଁ ତାଙ୍କୁ 40 ବର୍ଷ ସମସ୍ତେ ଦେଖିଛି। ସମସ୍ତେ ଗୋଟେ ସହଯୋଗ ରହିଛି। ସେ ସହଯୋଗରେ ଆମେ ନିର୍ବାଚିତ ହେଇକି ଆସିଛୁ, ଆଶା ବିଶ୍ୱାସ ରଖିଛୁ। ତେଣୁ କଟକ ସହର ବଦଳିବାକୁ ଯାଉଛି। ଗୋଟେ ବଡ଼ ପରିକଳ୍ପନାରେ କଟକ ସହର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର କରୁଛନ୍ତି। ଆଉ ଆମେ ନିର୍ବାଚିତ ହେଲା ପରେ ଏ କାମକୁ ତ୍ୱରାନ୍ୱିତ କରିବୁ। ଆଉ ଏଇଭଳି ବ୍ୟକ୍ତିତ୍ୱ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହଯୋଗ ନିହାତି ଦରକାର ଅଛି। ମହାନଦୀ ବିହାରରେ ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ତେଣୁକରି ଏ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିପାରିବୁ। ସେ ଗୋପାଳ ବାବୁଠୁ ଆରମ୍ଭ କରି ଏଇମାନେ ସବୁ ଅଛନ୍ତି, ରବି ବାବୁଠୁ ଆରମ୍ଭ କରି ପ୍ରଭାତ ବାବୁ, ସମସ୍ତେ କୋଅର୍ଡିନେଟ୍ କରୁଛନ୍ତି। ଏଇଟା ଟିକେ ଆମ ସାହାଯ୍ୟକାରୀ ହେଉଛି, ଆମେ କାମକୁ ଅଗ୍ରସର କରିପାରିବୁ।
ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା
ଆମେ ତାଙ୍କ ପାଇଁ ଯାହା ଯାହା କରଣୀୟ, ସବୁଠୁ ବେଷ୍ଟ ମେଥଡ଼ ଏଠି ଆପ୍ଲାଏ କରିବୁ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କ ପାର୍କ ପାଇଁ, ତାଙ୍କ ପାଇଁ ଯାହା କରାଯାଇପାରିବ ଏବଂ ସେମାନଙ୍କ ସହଯୋଗ ଆମ ସହରକୁ ବଢ଼ିବାରେ ବଡ଼ ସହାୟତା କରିବ।
ଭାବରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଆଜି କର୍ପୋରେଟର ସଭ୍ୟ ସୁବ୍ରତ ଘଡ଼େଇ ଏବଂ ମେୟର, ଡେପୁଟି ମେୟରକୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସମସ୍ତଙ୍କୁ ଆଶା କରୁଛି ଏହାଦ୍ୱାରା ମନୋବଳ ସମସ୍ତଙ୍କର ବଢ଼ିବ, ଆଉ ଆହୁରି କାର୍ଯ୍ୟକ୍ରମ କରିବାର ଇଚ୍ଛା ଯଥେଷ୍ଟ ବଢ଼ିବ। ଏବଂ ଭାବୁଛି ଆଜି ଯେଉଁ ଆଲୋଚନା ହେଲା, ଏ ମୁଖ୍ୟ ଆଲୋଚନା ରହିଲା କଟକ ସହରକୁ କିଭଳି ଭାବରେ ତଳକୁ ଅନେଇଲେ ସଫା, ଉପରକୁ ଅନେଇଲେ ଉଜ୍ଜଳ ଆଲୋକ, ଏ ସମ୍ପର୍କରେ ଆଲୋକପାତ କରାଗଲା। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଗଲା, ଆସନ୍ତୁ ସମସ୍ତେ ମିଶି କଟକ ସହରକୁ ପ୍ରିୟ ମୁଖ୍ୟମନ୍ତ୍ରୀ, କଟକ ମାଟିର ପୁଅ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଆହୁରି ଆଗେଇ ନେଇ କଟକ ସହରକୁ ଭାରତବର୍ଷରେ ଗୋଟେ ସୁନ୍ଦର ସହର ଗଢ଼ି ତୋଳିବା, ଏହି ଲକ୍ଷ୍ୟରେ ଆଜିର ରହିଲା ଆଲୋଚନା।
ଆଜି ଏକ ସମ୍ବର୍ଦ୍ଧନା ସଭା 47 ନମ୍ବର ୱାର୍ଡ଼ ମହାନଦୀ ବାସୀଙ୍କ ତରଫରୁ ହେଉଥିଲା, ଯାହାର ନେତୃତ୍ୱ ନେଉଥିଲେ ମହାନଦୀ ବରିଷ୍ଠ ନାଗରିକ ମଞ୍ଚ।